ଆଉ ଲକ୍ଷ୍ୟ ଏ ବର୍ଷ କ'ଣ କେମିତି କ'ଣ ଚାଲିଛି କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ବହି ତ ଶହେ ଶହେ ଚାଲିଛି। ଆଉ
ଆଜି କୋଉ ଗାଁ ଆଜି ହେଉଛି?
ଆଜି ହଉଛି ଓଡ଼ଗାଁ ପାଖ ପନ୍ତିଖାଡ଼ି।
ପନ୍ତିଖାଡ଼ି। ଆଜ୍ଞା।
ଆଜି ନାଟକ ହଉଛି କୁମ୍ଭକର୍ଣ୍ଣ ବଧ।
ଆଜ୍ଞା।
ଶହେ ଶହେରେ ବହି ଚାଲିଛି। ଦର୍ଶକ ମାହୋଲ ଦେଖୁଛନ୍ତି ତ, ଆଉ ପଡ଼ିଆରେ ଜାଗା ନାହିଁ। ଆଉ
ଏ ବର୍ଷ ନୂଆ ବହି କ'ଣ?
ଧ୍ୱଂସମୁଖୀ ଅଯୋଧ୍ୟା ବା ନୂଆ ରାମାୟଣ କାହାଣୀ ଶୁଣ।
ଏ ନୂଆ ବହି ଭଲ ଲାଗିବ?
ଭଲ ଲାଗିବ, ମାନେ ଆଗରୁ କେବେ ବି ଦେଖିନଥିବେ, ନୂଆ ରୂପରେ ନୂଆ ରଙ୍ଗରେ ପୁରା।
ଆଜି ପ୍ରଥମ ଦିନ, ଏ ବର୍ଷ କେମିତି କ'ଣ ଲାଗୁଛି ଆଜି ରୋଲ୍ କରିବାକୁ?
ପୁରା ଖୁସି ଲାଗୁଛି।
ସାଉଣ୍ଡ କେମିତି କ'ଣ ଅଛି?
ସାଉଣ୍ଡ ଝାକାସ ଅଛି।
ଆମର ନେଲା ଭାଇ ଅଛନ୍ତି ପାଖରେ, କିଛି କହିବେ?
ଆପଣମାନଙ୍କୁ ଅଶେଷ ଅଶେଷ ନମସ୍କାର। ଶ୍ରୀରାମପୁର ଗ୍ରାମ ପନ୍ତିଖାଡ଼ି ନାଟକ ଭଲ ଚାଲିଛି ଆଉ ସବୁ ଭଲ ଅଛି।
ଆଜି ପ୍ରଥମ ଦିନରେ କେମିତି କ'ଣ ଲାଗୁଛି?
ପ୍ରଥମ ଦିନରେ ଭାରି ଭଲ ଲାଗୁଛି, ଭଲ ବି ନାଟକ ଭଲ ଚାଲିଛି, ସାଉଣ୍ଡ ବି ଭଲ ଅଛି।
ସାଉଣ୍ଡ ଠିକ୍ ଅଛି?
ହଁ, ସାଉଣ୍ଡ ବି ଭଲ ଅଛି।
ଏ ହେଉଛନ୍ତି ଆମର ଗୋବିନ୍ଦ ଭାଇ, କ'ଣ କହିବାକୁ କିଛି କୁହନ୍ତୁ।
ମୁଁ କ'ଣ କହିବି, ଆଜି ଆମର ଓଡ଼ଗାଁ ପାଖ ପନ୍ତିଖାରୀରେ ପନ୍ତିଖାରୀ ଶାସନ, ସେଠି ଆମର ବହି ଆଜି ଚାଲିଛି କୁମ୍ଭକର୍ଣ୍ଣ ବଧ। ଆଉ ବହୁତ ମାନେ ମାହୋଲଟା ବି ଭଲ ଅଛି। ଆଉ ଯିଏ ପିଲା ଯାଉଛି ସିଏ ଖାଲି ରାମ୍ପୁଛି, ସିଏ ଖାଲି ରାମ୍ପୁଛି। ମାନେ ବହୁତ ସାଉଣ୍ଡ ପୁରା ଟପ୍ ଆଜି ବଢ଼ିଆ।
ସାଉଣ୍ଡ କେମିତି କ'ଣ ଅଛି?
ଆଉ ଆମର ଦାସ ଭାଇ ଆଉ ଆମର ଇନ୍ଦ୍ରଜିତ, ଆମର ବାପିନ ଭାଇ ଆଉ ଆମର ନୂଆ ଭାଇ ଆମର ମାୟାଧର ପାଟିରୁ ଆସିଛନ୍ତି। ଆଉ ସିଏ ସାଙ୍ଗ ଆଉ ଭାଇ ଭଳିଆ ବି, ଆଉ ସିଏ ଦେଖିବାକୁ ଆସିଛନ୍ତି, ସେ କହୁଛନ୍ତି ବି ଭଲ।
ଏ ବର୍ଷର ନୂଆ ବହି କ'ଣ?
ଏ ବର୍ଷର ନୂଆ ବହି ଆମର ଖୁସି ହେଉଛି। ଆଉ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ମୋର ଦର୍ଶକ ଦର୍ଶିକାମାନଙ୍କୁ।
ଆଜ୍ଞା।
ଆପଣ ଅନୁସନ୍ଧାନରେ କରିକି ସେମିତି ଚଣ୍ଡିବସ୍ତ ନାଚକୁ ଆସିକି ଦେଖନ୍ତୁ ଆଉ ବହୁତ ବହୁତ ଉତ୍ସାହିତ ଲାଇକ୍ ସେୟାର କମେଣ୍ଟ ସବୁ କରନ୍ତୁ।
ଲୋକ କ'ଣ କହୁଛନ୍ତି ନାଚକୁ? ଲୋକ କ'ଣ କହୁଛନ୍ତି ଆଜି?
ଲୋକ ବହୁତ କହୁଛନ୍ତି, ଭଲ କହୁଛନ୍ତି।
ଭଲ ଲାଗୁଛି? କୁହ କୁହ। କ'ଣ ଅନ୍ ହେଇଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଥମେ ଓଡ଼ିଶାର ସମସ୍ତ ନାଚପ୍ରେମୀ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମର ଓଡ଼ଗାଁ ପାଖ ପନ୍ତିଖାରୀ ଗ୍ରାମରେ ପ୍ରୋଗ୍ରାମ ଚାଲିଛି। ଏ ବର୍ଷ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସେଇ ନାଟକ କୁମ୍ଭକର୍ଣ୍ଣ ବଧ ବା ରକ୍ତରେ ଜଳୁଛି କନକ ଲଙ୍କା। ଆସନ୍ତୁ, ଏ ବହିକୁ ଦେଖନ୍ତୁ, ଦେଖିଲା ଭଳି ଶିଖିଲା ଭଳି ସମସ୍ତ ରୋଲାର ରୋଲ କରୁଛନ୍ତି। ନାଟକଟିକୁ ଦେଖନ୍ତୁ, ତାପରେ କମେଣ୍ଟ କରିବେ।
ନାଟକ କେମିତି କ'ଣ ଚାଲିଛି?
ନାଟକ ତ ଆଜି ମାହୋଲ ପୁରା ଗରମ ଅଛି, ପ୍ରାୟ 3-4 ହଜାର ଲୋକ ହେବେ।
ପ୍ରଥମ ଦିନଟାରେ ଆଜି ଏ ବର୍ଷର ପ୍ରଥମ ଦିନଟାରେ କେମିତି କ'ଣ ଲାଗୁଛି?
ଏଇ ବର୍ଷର ପ୍ରଥମ ପ୍ରୋଗ୍ରାମ ଆଜି। ପ୍ରଥମ ପ୍ରୋଗ୍ରାମରେ ବହୁତ ଲୋକ ହେଇଛନ୍ତି, ସାଉଣ୍ଡ ବି ଭଲ ଅଛି, ଯାହାଫଳରେ କି ଭଲ ଲାଗୁଛି ଷ୍ଟେଜ କରିବା ପାଇଁ। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଆଉ ଏ ବର୍ଷର ନୂତନ ନାଟକ ଆମର ହେଉଛି ଧ୍ୱଂସମୁଖୀ ଅଯୋଧ୍ୟା ବା
ନୂଆ ରାମାୟଣ କାହାଣୀ ଶୁଣ।
ନୂଆ ରାମାୟଣ କାହାଣୀ ଶୁଣ, ସମ୍ପୂର୍ଣ୍ଣ ନୂଆ ନାଟକ। ସାରା ଓଡ଼ିଶାରେ କେଉଁ ପାର୍ଟି ବି ଏଇ ବହି କରିନାହାନ୍ତି। ପ୍ରଥମ ଥର ପାଇଁ ଯାତ୍ରା ଶ୍ରୀକ୍ଷେତ୍ର ଚଣ୍ଡିବସ୍ତ ଆପଣମାନଙ୍କୁ ଭେଟିଦେବ ନୂଆ ରାମାୟଣ କାହାଣୀ ଶୁଣ ବା ଧ୍ୱଂସମୁଖୀ ଅଯୋଧ୍ୟା, ସମ୍ପୂର୍ଣ୍ଣ ନୂଆ ନାଟକ।
ଧରିବୁ ମାନେ ଏମିତି ଖାଲି କହିବୁ ତାଙ୍କ ନାଁ କ'ଣ, ଭାଇଙ୍କ ନାଁ, ଭାଇଙ୍କ ନାଁ କ'ଣ?
ଆଉ ଏତିକି କହି ମୁଁ ଶ୍ରୋତାମାନଙ୍କୁ ନମସ୍କାର କରୁଛି। ଜୟ
ଆମର ତ ବାପି ଭାଇ କହିଲେ, ଆଉ ବର୍ତ୍ତମାନ ଆମର ନୂଆ ଭାଇ ଗୋଟେ ଆସିଛନ୍ତି, ତାଙ୍କୁ ଆମେ ତାଙ୍କ ମୁହଁରୁ ଟିକେ ଶୁଣିନେବା।
ଜିତୁ ଭାଇ।
ଜିତୁ ଭାଇ ଆମର ଆଜି କ'ଣ ମାହୋଲଟା ଅଛି, ତମକୁ କେମିତି ଲାଗୁଛି?
ମାହୋଲ ତ ଭଲ ଅଛି। ଚଣ୍ଡୀବସ୍ତର ସମସ୍ତ କଳାକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ନାଚ ବହୁତ ଭଲ ହେଉଛି। ଆମର ଏଠି ଗୋବିନ୍ଦ ଭାଇ, ବାପି ଭାଇ, ସମସ୍ତେ ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ନାଟକ ତ ବହୁତ ଭଲ ହେଉଛି। ଆଉ
ଗ୍ରୀନ୍ ହଲ୍ରେ କେମିତି କ'ଣ ଚାଲିଛି ନାଟକ?
ଗ୍ରୀନ୍ ହଲ୍ ତ ଭଲ ଅଛି, ଭଲ ପିଲା ବି ଅଛନ୍ତି, ଭଲ କଳାକାର ଅଛନ୍ତି।
ନମସ୍କାର। ଆମର ଏବେ ଆଉ ଜଣେ ନୂଆ ଆସିଛନ୍ତି ରୁଷିଆ ଭାଇ, ଆଉ ଆମର ପେଣ୍ଟିଂ କରୁଛନ୍ତି କନ୍ୟା ଭାଇ।
କିଛି କୁହନ୍ତୁ କହ୍ନେଇ ଭାଇ।
ପେଣ୍ଟିଂ କରି ସାରିଲେ କହିବେ ଏଇନା
ଦାସ ଭାଇ, ଆଜି କେମିତି କ'ଣ ଲାଗୁଛି କିଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଯାତ୍ରା ଭଲ ଚାଲିଛି। କମ୍ ସେ କମ୍ 10,000 ବର୍ତ୍ତମାନ ଲୋକ ଏଠି ଆଭେଲେବୁଲ୍ ଅଛନ୍ତି। ସମସ୍ତେ ବି ଯାତ୍ରା ଉପଭୋଗ କରୁଛନ୍ତି। ଯାତ୍ରା ଉପଭୋଗ।
ଏ ବର୍ଷର ନୂଆ ବହି କ'ଣ କେମିତି କ'ଣ ଲାଗୁଛି? ଆଜି ପ୍ରଥମ ଦିନଟା ଫେରେ ଆଜି କେମିତି କ'ଣ ଲାଗୁଛି?
ଏ ବର୍ଷ ଇନ୍ଦ୍ରଜିତ ବଧ ଅଛି ନୂଆ ବହି, ଆଉ ଧ୍ୱଂସମୁଖୀ ଅଯୋଧ୍ୟା ଯୋଡ଼େ ବହି ଶିଖିବାର ଅଛି।
ଆଜ୍ଞା। କେମିତି କ'ଣ ଚାଲିବ ନୂଆ ନାଟକ?
ନୂଆ ନାଟକଟା ବହୁତ ଭଲ ଲାଗିବ।
ଏ ହେଉଛନ୍ତି ଆମ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମର ନାଟକ ଚାଲିଛି ପନ୍ତିଖାଡ଼ିରେ, ଆଉ ଆମ ନାଟକ ଭାରି ଭଲରେ ଚାଲିଛି। ବର୍ଷା ଆଜି ପାଗ ବି ଭଲ ଦେଇଛି। ତେଣୁକରି ଆମ ନାଟକ, ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଏତିକି କହି।